ବିଶ୍ୱହିନ୍ଦୁ ପରିଷଦ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବିଶ୍ୱହିନ୍ଦୁ ପରିଷଦର ଭଦ୍ରକ ଜିଲ୍ଲା ଶାଖା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ଗାନ୍ଧୀ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ବିଶ୍ୱହିନ୍ଦୁ ପରିଷଦର ରାଜ୍ୟ ସମ୍ପାଦକ ମହେଶ ସାହୁଙ୍କ ସମେତ ବଜରଙ୍ଗ ଦଳର ରାଜ୍ୟ ସଂଯୋଜକ ଅମ୍ବିକା ଦାସ, ବିଶ୍ୱହିନ୍ଦୁ ପରିଷଦର ସହ ସମ୍ପାଦକ ଉମାଶଙ୍କର ଆଚାର୍ଯ୍ୟଙ୍କ ସମେତ ବହୁ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ଭଦ୍ରକ ସହରରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକମାନେ ବୋଲବମ୍ ଭକ୍ତଙ୍କୁ ଆକ୍ରମଣ କରିଥିଲେ। ସେଥିରେ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି ବୋଲବମ୍ ଭକ୍ତ। ତେବେ ଆଜି ବିଶ୍ୱହିନ୍ଦୁ ପରିଷଦର ଏକ ଟିମ୍ ବୋଲବମ୍ ଆକ୍ରମଣରେ ଆହତ ହୋଇଥିବା ବ୍ୟକ୍ତିଙ୍କ ଘରକୁ ଯାଇ ତାଙ୍କ ପରିବାର ସହିତ ଆଲୋଚନା କରିଛନ୍ତି। ସେମାନେ ଏବେ ବି ଭୟଭୀତ ହୋଇ ରହୁଛନ୍ତି ବୋଲି କହିଛନ୍ତି ବିଶ୍ୱହିନ୍ଦୁ ପରିଷଦର ରାଜ୍ୟ ସମ୍ପାଦକ। ସେହିପରି ଭଦ୍ରକ ସହରର ଏକ ହୋଟେଲରେ ଗୋମାଂସ ବିକ୍ରୟ କରୁଥିବାର ଭିଡିଓ ଭାଇରାଲ ପରେ ବି ଜିଲ୍ଲା ପ୍ରଶାସନ କି ପୋଲିସ ପ୍ରଶାସନ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଏବଂ ପୋଲିସ ପ୍ରଶାସନ ବୋଲବମ୍ ଭକ୍ତମାନଙ୍କୁ ଆକ୍ରମଣ କରିଥିବା ଚାରିଜଣ ବ୍ୟକ୍ତିଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ କାହିଁକି ଗିରଫ କରୁନାହଁ ବୋଲି ପ୍ରଶ୍ନ କରିଛନ୍ତି ବିଶ୍ୱହିନ୍ଦୁ ପରିଷଦର ରାଜ୍ୟ ସମ୍ପାଦକ। ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଉପରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଯଦି ପ୍ରଶାସନ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ବିଶ୍ୱହିନ୍ଦୁ ପରିଷଦ ତାର ଜବାବ ଦେବ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଭଦ୍ରକରେ ତ ଅନେକ ସମସ୍ୟା ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଦୀର୍ଘ ଦିନ ଧରି ବିଭିନ୍ନ କଥା ହୁଏତ ଚାପି ହେଇଯାଉଛି ଆଉ କିଛି କଥା ଗଣମାଧ୍ୟମରେ ଆସୁଛି। ଯାହାର ଉଦାହରଣ ସ୍ୱରୂପ ଦୁଇଟି ଘଟଣା ଏ ନିକଟରେ ଆସିଛି। ଗୋଟିଏ ହେଲା, ପବିତ୍ର ଶ୍ରାବଣ ମାସରେ ହିନ୍ଦୁ ଯୁବକଟିଏ ଯେତେବେଳେ ଭଗବାନ ଶିବଙ୍କୁ ଜଳାଭିଷେକ କରିବା ପାଇଁ ରାଜରାସ୍ତାରେ ଯାଉଛି, ସେଠି ଅରାଷ୍ଟ୍ରୀୟ ଶକ୍ତି, ହିନ୍ଦୁ ବିରୋଧୀ ଶକ୍ତି ଯୁବକମାନେ ତାକୁ ଗୋଡ଼େଇକିରି ପିଟୁଛନ୍ତି। ଇଏ ହେଉଛି ସବୁଠାରୁ ଦୁର୍ଭାଗ୍ୟର କଥା। ତାକୁ ଏଭଳି ପିଟିଛନ୍ତି ଯେ ତା ପଞ୍ଜରା ହାଡ଼ ବହୁତ ପେନ୍ ହେଉଛି। ଆଜି ମୁଁ ତାଙ୍କ ପରିବାରକୁ ଭେଟିବା ପାଇଁ ଯାଇଥିଲି, ତାଙ୍କ ବାପାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି। ସେ ଏବେ ତା ମାମୁଁ ଘରେ ରହି ଚିକିତ୍ସିତ ହେଉଛି। ସେ ଗାଁରେ ଅନ୍ୟ ଭାଇମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲାବେଳେ ତାଙ୍କ ଆଖିରୁ ଜଣା ପଡ଼ିଯାଉଥିଲା ଯେ ସେମାନେ ଗୋଟେ ଭୟର ବାତାବରଣ ଭିତରେ ଅଛନ୍ତି। ସେ କହିଲେ, ଆଜ୍ଞା, ଇଏ ସବୁବେଳେ ଆମକୁ ଦେଖେଇ ଶିଖେଇ ଜାଣି ଜାଣିକିରି ଆମ ସାଙ୍ଗରେ ଗଣ୍ଡଗୋଳ କରୁଛନ୍ତି। ଅତଏବ ଏଇ ଗୋଟେ ହିନ୍ଦୁ ବହୁଳ ରାଜ୍ୟରେ ହିନ୍ଦୁ କ'ଣ ଗୋଟେ ସୁସ୍ଥ ବାତାବରଣ ଭିତରେ ବଞ୍ଚିପାରିବନି? ତାର ଅଧିକାର ନାହିଁ? ଏଇଟା କ'ଣ ଭାଇଚାରା? ୟାରି ନା ଭାଇଚାରା? ଏଭଳି ଭାଇଚାରାକୁ ବିଶ୍ୱହିନ୍ଦୁ ପରିଷଦ ବିଶ୍ୱାସ କରେନି। ମୁଁ କହିବା ପାଇଁ ଚାହେଁ, ଏଠି ନିକଟରେ ଗୋମାତାର ମାଂସ ବିକ୍ରି ହେଲା, ରୋଷେଇ ହେଇକିରି ଭଦ୍ରକ ଟାଉନ ଉପରେ ହୋଟେଲରେ। ଆଚ୍ଛା, ମୁଁ କହିବା ପାଇଁ ଚାହେଁ, ଗୋମାତା ହେଉଛି ହିନ୍ଦୁମାନଙ୍କର ମାନବିନ୍ଦୁ, ଶ୍ରଦ୍ଧାର କେନ୍ଦ୍ର, ଆମର ମା। ଆମ ମାଆକୁ ଜଣେ କାଟିକିରି ବିକ୍ରି କରିବ? ଅର୍ଥାତ୍ ଇଏ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଭଲ ଭାବରେ ଜାଣିଛି ଏଥିରେ ହିନ୍ଦୁ ପ୍ରତିକ୍ରିୟାଶୀଳ ହେବ। ତାହେଲେ ଏଠି ଯେଉଁ ଗୁଇନ୍ଦା ବିଭାଗ ଅଛି, କ'ଣ କରୁଛି? ତାହେଲେ ଗୁଇନ୍ଦା ବିଭାଗ ଏ ବିଷୟ ସବୁ ଜାଣିଛି ନା ନାହିଁ? ଯଦି ଜାଣିଛି, ଜାଣିବା ପରେ ବି ଏପର୍ଯ୍ୟନ୍ତ କାରବାଇ କାହିଁକି ହେଉନାହିଁ? ଅର୍ଥାତ୍ କେଉଁଠି ନା କେଉଁଠି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ନିଷ୍କ୍ରିୟତା ହିନ୍ଦୁମାନଙ୍କ ଭାବାବେଗକୁ ଆଘାତ କରୁଛି। ମୋତେ ତ ଲାଗୁଛି କେଉଁଠି ନା କେଉଁଠି ରାଜ୍ୟ ସରକାର କ'ଣ ଭଦ୍ରକକୁ ମିନି ପାକିସ୍ତାନ କରିବା ପାଇଁ ଚାହୁଁଛନ୍ତି? ଯଦି ଏଭଳି ଯୋଜନା ବନାଉଥିବେ ରାଜ୍ୟ ସରକାର, ସଂଖ୍ୟାଲଘୁମାନଙ୍କୁ ତୁଷ୍ଟୀକରଣ କରି ରାଜନୀତି କରିବା ପାଇଁ ଚାହୁଁଥିବେ, ମିନି ପାକିସ୍ତାନ ବନାଇବା ପାଇଁ ଚାହୁଁଥିବେ, ତାହେଲେ ଏଭଳି ଯୋଜନାକୁ ସଫଳ କରିବା ପାଇଁ କେବେ ବିଶ୍ୱ ହିନ୍ଦୁ ପରିଷଦ ଦେବ ନାହିଁ ଏବଂ ତୁରନ୍ତ ଯେଉଁମାନେ ଏଥିପାଇଁ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ତୁରନ୍ତ ୟା ଦେହରେ ହସ୍ତକ୍ଷେପ କରୁ। ଯଦି ଏକଥା ନ ହୁଏ, ତାହେଲେ ଆଗାମୀ ଦିନରେ ବିଶ୍ୱ ହିନ୍ଦୁ ପରିଷଦ ରାଜରାସ୍ତାରେ ତାର ପରିଚୟ ଦେବ ଏବଂ ବିରାଟ ଆନ୍ଦୋଳନ ସମଗ୍ର ରାଜ୍ୟରେ ଠିଆ କରିବ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।